ସ୍ୱୟଂ ଲୀଳା ଯାହାର ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ, ଯାହାକି କୁହାଯାଇଛି ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ମହାପ୍ରଭୁ କାଲି ଆଜ୍ଞାମାଳ ପ୍ରଦାନ କରିଥିଲେ, ପଟିଦିଅଙ୍କ ଠାରୁ ଆସିଥିଲା। ଆଜି ଯେଉଁ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ କଳସ ଯେଉଁଭଳି ଦେଖାଯାଉଛି, କଳସତ୍ରୟ ସ୍ଥାପିତ କରାଯାଉଛି, ଧ୍ୱଜା ସ୍ଥାପନା କରାଯାଉଛି, ତା ଦେହରେ ମଧ୍ୟ ଆଜ୍ଞାମାଳ। ଇଏ ବଡ଼ବାଡ଼ ସାମନ୍ତଙ୍କର ରଥ ପୁନର୍ବାର ଦେଖୁଛନ୍ତି। କୋଠ ସୁଆଁସିଆ ସେବକ ମହାପ୍ରଭୁଙ୍କର ଧାରଣ କରି, କାହିଁକିନା କୋଠ ସୁଆଁସିଆ ସେବକଙ୍କର ଅନେକ ସେବା ରହିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ। ଆଜି ତାଟି ଫିଟେଇବା ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା, ତାର ସମ୍ପୂର୍ଣ୍ଣ ଭାବରେ 2 ଘଣ୍ଟା ପୂର୍ବରୁ ମଧ୍ୟ ଚାଲିଛି, ଯାହାକି ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଥର ଭୋଗ ଖାଇ ମହାପ୍ରଭୁ, କାହିଁକି ନା ଜ୍ୱରରେ ପଡ଼ିଥିଲେ, ଅନ୍ନତୁଣ୍ଡ ହୋଇନାହାନ୍ତି। ପ୍ରଥମ ଥର ଅନ୍ନତୁଣ୍ଡ ହୋଇ ଭକ୍ତବୃନ୍ଦମାନଙ୍କୁ ତାଙ୍କର ସେଇ ଚକା ଚକା ବଦନକୁ ଦେଖେଇବା ପାଇଁ ଆଗମନ କରିବେ। ସେଥିପାଇଁ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ହୋଇସାରିଲା ପରେ ଦେଖୁଥିଲେ, ଆଗରୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଦେଇଥିଲେ, କିନ୍ତୁ କୋଠ ସୁଆଁସିଆ ଧରି ସମ୍ପୂର୍ଣ୍ଣ ଭାବରେ ସେଇ ରଥ ଭିତରେ ବିରାଜମାନ କରିଥିଲେ। ଯେତେବେଳେ ରଥରେ ସମ୍ପୂର୍ଣ୍ଣ ଭାବରେ ଆୟୁଧମାନ ପ୍ରତିଷ୍ଠା ହେଲା, ଦେଖୁଥିଲେ ଶଙ୍ଖ ଚକ୍ରକୁ ଧାରଣ କରିଥିଲେ, ହଳ ମୁସଳ ଆଉ ଯାହାକି କଲ୍ଲାର ଯାହାକି କୁହାଯାଇଛି ମହାପ୍ରଭୁ ମହାଦେବୀଙ୍କର ସେଭଳି ଭାବରେ ପଦ୍ମ କଢ଼ି ବୋଲି ଯାହାକୁ କୁହାଯାଇଥାଏ। ତ୍ରୟ ଯେତେବେଳେ ତିନି ସମ୍ପୂର୍ଣ୍ଣ ଭାବରେ ତିନି ରଥରେ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଦେଉଳ ପୁରୋହିତ ଆସି ସମ୍ପୂର୍ଣ୍ଣ ଭାବରେ ଆଶୁ ଶିଶାନ ମନ୍ତ୍ର ଦ୍ୱାରା, ତା ସହିତ ବେଦୋକ୍ତ ମନ୍ତ୍ର ଦ୍ୱାରା ପ୍ରତିଷ୍ଠା କରିଦେବା ପରେ ପରେ କୋଠ ସୁଆଁସିଆ ଉପରକୁ ଆଜ୍ଞା ଗଲେ। ଯେଉଁ କଥା ମୋର ବଡ଼ ଭାଇ କହୁଥିଲେ ଆଜ୍ଞା, ମହାପ୍ରଭୁଙ୍କର ସୁପ ଯେଉଁ ଶୁଆ ଦୁଇଟି ଆଜ୍ଞା, ଶୁଆ ଦୁଇଟି ବିରାଜମାନ କରିଛନ୍ତି। ଯେଉଁ ଦୁଇ ଦୁଇଟି ଶୁଆ ଆଜ୍ଞା, ଜୀବ ପରମ, ତା ସହିତ ମହାପ୍ରଭୁଙ୍କର ଶ୍ରଦ୍ଧା ବିଶ୍ୱାସ ବଡ଼ବାଡ଼ ସାମନ୍ତଙ୍କର। ତା ସହିତ ଆପଣ ଦେଖୁଛନ୍ତି ମହାପ୍ରଭୁ ମଧ୍ୟ ଭାଗରେ ମହାଦେବୀ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ସେଭଳି ଭାବର ସହିତ ରହିଛନ୍ତି ଆଜ୍ଞା, ଯେ କି ସ୍ୱାପନ୍ନ ଦ୍ୱାସୋପନ୍ନ ଏଇଭଳି ଭାବରେ ବିରାଜମାନ କରିଛନ୍ତି। ଯେଉଁ ଆପଣ ଦର୍ଶନ କରୁଛନ୍ତି, କୋଠ ସୁଆଁସିଆ ବାନ୍ଧି ଦେଇଛନ୍ତି ଯାହା ମହାପ୍ରଭୁଙ୍କର ଆଜ୍ଞାମାଳ, ତା ସହିତ ମହାପ୍ରଭୁଙ୍କର, କାହିଁକିନା ତିନି ବାଡ଼ରୁ ଆଜ୍ଞାମାଳ ଆସିଥାଏ। ଇଏ ଆଜ୍ଞାମାଳ ପରମ୍ପରା ଯଦି ଆପଣ ଦେଖିବେ ସ୍କନ୍ଦ ପୁରାଣରେ, ସେ ମହାପ୍ରଭୁ ଅପୂର୍ବ ଭାବର ସହିତ ଆପଣ ପଞ୍ଚରଙ୍ଗୀର, କାହିଁକିନା ପଞ୍ଚବର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ ଧ୍ୱଜାଟି ଆପଣ ଦର୍ଶନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଧ୍ୱଜା କଥା ଆସିଥାଏ, ଉନ୍ମନି ଆସିଥାଏ, କାହିଁକି ନା ଯେତେବେଳେ ତିନି ରଥର ସ୍ୱତନ୍ତ୍ର ନାମ, ଏଠାରେ ତିନି ଦେବତା ବା ଚତୁର୍ଧା ମୂର୍ତ୍ତି, ସପ୍ତଧା ମୂର୍ତ୍ତି ଗୋଟିଏ ସିଂହାସନରେ ବିରାଜମାନ କରିଛନ୍ତି। ଏଠି ସିଂହାସନ ମଧ୍ୟ ଅଲଗା ହୋଇଯାଇଛି ଆଜ୍ଞା, ତିନି ରଥ ଅଲଗା, ତିନି ଦେବତା ଯେପରି ଭାବରେ ଅଲଗା, ସେଥିପାଇଁ ତିନୋଟି ରଥରେ ତିନୋଟି ସ୍ଥାପନା କରାଯାଇଛି। ଏତେ ମନ୍ଦିର ଆପଣ ଦେଖିବେ, ମନ୍ଦିର ଭିତରେ କେଉଁଠାରେ ମଧ୍ୟ ଆପଣ ବାନାଟିଏ ପାଇବେ ନାହିଁ। ମହାପ୍ରଭୁଙ୍କର ମନ୍ଦିର ଉପରେ ବାନାଟିଏ। ଆହା, ଇଏ ହେଉଛନ୍ତି କ'ଣ ନା ଜନସମୁଦ୍ର। ଯେଉଁ କଥା କୁହାଯାଇଛି ଜନସମୁଦ୍ରରେ ଲହଡ଼ି ପାରୁଛି, ଇଏ ଜନସମୁଦ୍ର ଯେପରି ଭାବରେ କ'ଣ କରୁଛନ୍ତି କୂଳକୁ ଲଙ୍ଘନ କରିବା ପାଇଁ। ଏଠାରେ କୂଳ କହିଲେ ମହାପ୍ରଭୁ ଆଜ୍ଞା। ମହାପ୍ରଭୁଙ୍କୁ ପାଖକୁ ଆସିଲେ ଏ ସମୁଦ୍ର ଭିତରୁ ଆପଣ ପାରି ହୋଇଯିବେ, କାହିଁକି ନା କୁହାଯାଇଛି ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ। ଦେଖୁଛନ୍ତି କିପରି ଭାବରେ ନର ନାରୀ ସମସ୍ତେ ଏକତ୍ରିତ ଏକ ମାନଭାବ ଏକତ୍ର ହୋଇ ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଗୁଣୁଥାନ୍ତି, କାହିଁକି ନା କଳିଯୁଗରେ କେବଳ ଉଦ୍ଧାର ପାଇବାର ନାମ ହିଁ ସବୁକିଛି। କୋଠ ସୁଆଁସିଆ ଦେଖୁଛନ୍ତି କିପରି ଭାବରେ ଆଗରେ ଜଣେ ଥିବେ ଆଜ୍ଞା, ଦେଖୁଥିବେ ମହାପ୍ରଭୁଙ୍କର, ସେଠାରେ ଦେଖିଥିବେ ତିନି ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ବା ପଦ୍ମଧ୍ୱଜ, ଏ ଯେଉଁ ଆପଣ ଦର୍ଶନ କରୁଛନ୍ତି ତାକୁ ଭଲ ଭାବରେ ମଧ୍ୟ ବନ୍ଧା ଯାଇଥାଏ ଯେପରି ଭାବରେ, କାହିଁକିନା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ ରଥ ଆସି ଏପର୍ଯ୍ୟନ୍ତ ଯେଉଁଠୁ ଯାଇଛି ସେଠାରେ ପର୍ଯ୍ୟନ୍ତ ନ ଆସିବା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର ପର୍ଯ୍ୟନ୍ତ ଏ ଯେମିତି ଭାବରେ ସୁରକ୍ଷିତ ଭାବରେ ରହିଥିବ, କାହିଁକିନା ଯେପରି ଭାବରେ ମହାପ୍ରଭୁଙ୍କର ବାନା ଉଡ଼ୁଥାଏ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାନା ଲାଗି ପତାକା ଲାଗି ମଧ୍ୟ ଆପଣମାନେ ଦର୍ଶନ କରନ୍ତି। ସେଭଳି ଭାବରେ ପତାକା ନ ଲାଗିଲେ ମହାପ୍ରଭୁଙ୍କର ମଧ୍ୟ ଭୋଗ ଲାଗେ ନାହିଁ। ସେଭଳି ଭାବରେ ପତାକା ନ ଲାଗିଲେ ମହାପ୍ରଭୁ ମଧ୍ୟ ସ୍ଥାପିତ ହୁଅନ୍ତି ନାହିଁ, ମହାପ୍ରଭୁ ମଧ୍ୟ ଏଠାରେ ବିରାଜମାନ କରନ୍ତି ନାହିଁ। ଅପୂର୍ବ ଭାବର ସହିତ କୀର୍ତ୍ତିମୁଖଙ୍କର ଦର୍ଶନ କରୁଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କଦଳୀ ବୃକ୍ଷ, ଯାହା ଶୁଭର ପ୍ରତୀକ ଆଜ୍ଞା। ଅନେକ କଥା ରହିଛି, ଶୁଭ ପ୍ରତୀକ ତା ଦେହରେ ଦେଖିବାକୁ ମିଳିଥାଏ। ଯେତେବେଳେ ମଧ୍ୟ ଭାଗରେ ଦେବୀ ସୁଭଦ୍ରାଙ୍କର ରଥକୁ ଆପଣ ଦେଖୁଛନ୍ତି, ଯାହାର ଅପୂର୍ବ ଭାବର ସହିତ ମଣ୍ଡଳୀ କରାଯାଇଛି ନାଲି ରଙ୍ଗ ଆଉ କଳା ରଙ୍ଗର। ଏବେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଦେଖିବା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ। କାଲି ମଧ୍ୟ କାହିଁକିନା ସମସ୍ତେ ମଧ୍ୟ ଦର୍ଶନ କରିଥିଲେ, କାଲି ଆଜ୍ଞାମାଳ ପ୍ରଦାନ କରିଥିଲେ, ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସିଥିଲା। ଇଏ ଯେଉଁ ଆଜ୍ଞାମାଳକୁ ଆପଣ ଦର୍ଶନ କରୁଛନ୍ତି, ସମସ୍ତ ନୃତ୍ୟାଙ୍ଗନା ମାନେ ମହାପ୍ରଭୁଙ୍କର ପାଖରେ ନୃତ୍ୟ ସେବା କରିବା ପାଇଁ, କାହିଁକିନା ଇଏ ହେଉଛନ୍ତି ନୃତ୍ୟ କରିଥିଲେ ଆଜ୍ଞା। ମହାପ୍ରଭୁ ଖାଲି ନୃତ୍ୟ କରିନଥିଲେ, ବଡ଼ ବଡ଼ ସାମନ୍ତ ଆଜ୍ଞା ନୃତ୍ୟ କରିନଥିଲେ, ମହାପ୍ରଭୁ ମଧ୍ୟ ନୃତ୍ୟ କରିଥିଲେ। କେତେବେଳେ କାଳିଆ ଉପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନଟବର ହୋଇ ମଧ୍ୟ ନୃତ୍ୟ କରିଥିଲେ। ଫଣି ଫଣାର୍ପିତମ ତେ ପଦାମ୍ବୁଜମ, ଯେଉଁ ଫଣି ଫଣା ଉପରେ ପଦକୁ ସ୍ଥାପିତ କରି ସେଇଭଳି ଭାବରେ ନଟବରଙ୍କ ଆଗରେ ନୃତ୍ୟ, ଆହା ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ କଳସତ୍ରୟ ଉପରେ ବିରାଜମାନ କରିଛନ୍ତି, ତା ସହିତ ନନ୍ଦିଘୋଷର ରଥର ଆପଣ ଯେଉଁ ଦର୍ଶନ କରୁଛନ୍ତି ହଳଦିଆ, କାହିଁକିନା ହଳଦିଆ ଆଉ ଲାଲ ରଙ୍ଗର ମହାପ୍ରଭୁଙ୍କୁ ପ୍ରିୟ ହେଉଛି ପୀତ ବସନ ବନମାଳୀ କୁହାଯାଇଛି। ସେଥିପାଇଁ ପୀତବସ୍ତ୍ର ମହାପ୍ରଭୁଙ୍କୁ ଅତୀବ ପ୍ରିୟ। ଏଇ ପୀତବସ୍ତ୍ର ମହାପ୍ରଭୁଙ୍କୁ ଅତୀବ ପ୍ରିୟ। ସେଠାରେ ଯେଉଁ ସାରଥୀ ବିରାଜମାନ କରିଛନ୍ତି, ସିଏ ମଧ୍ୟ ସେଇଭଳି ଭାବରେ ପୀତବସ୍ତ୍ର ପରିଧାନ କରିଛନ୍ତି। ସମସ୍ତଙ୍କର ସରିଗଲାଣି, ନନ୍ଦିଘୋଷରେ ମଧ୍ୟ ବନ୍ଧନ ସରିଲାଣି, ସେଠାରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ବନ୍ଧନ ସରିଲାଣି। ବଡ଼ ବଡ଼ ସାମନ୍ତ ଆଜ୍ଞା ଯିଏ ଆଗେ ଆସିବେ, କାହିଁକିନା ମହାପ୍ରଭୁଙ୍କର ଠାରୁ ଆଗେ ସୁଭଦ୍ରା ଆସିବେ, ତାଙ୍କ ପୂର୍ବରୁ ଯିଏ ଆସିବେ ସେ ହେଉଛନ୍ତି ବଡ଼ ବଡ଼ ସାମନ୍ତ ଆଜ୍ଞା, ଯାହାଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ ବୋଲି କୁହାଯାଇଛି। ତାଙ୍କର ରଥର ଯେଉଁ କଳସକୁ ଆପଣ ଦେଖୁଛନ୍ତି ଭୁବନ କୋଷ ବୋଲି କୁହାଯାଇଛି। କାରଣ ମହାପ୍ରଭୁଙ୍କର ଏ ଯେଉଁ କଳସ ଯେଉଁ କୁହାଯାଇଛି ରତ୍ନ ଯେଉଁଠାରେ ବିରାଜମାନ କରାଯାଇଥାଏ, ତା ନାମ ହେଉଛି କ'ଣ ନା ଭୁବନ କୋଷ। ସମସ୍ତ ପ୍ରକାରର ରଥର ଦଧି ନୌତିର ନାମ ହେଉଛି ଭୁବନ କୋଷ। କାହିଁକିନା ସମସ୍ତ ପ୍ରକାରର କୋଷ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ନାମ ଦର୍ଶନ କେବଳ ମହାପ୍ରଭୁଙ୍କର କରିବାକୁ ଆସୁଛନ୍ତି। କୋଉଠିକି ଯାଉଛନ୍ତି ନା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାଖକୁ ଆସୁଛନ୍ତି। ଇଏ ସମସ୍ତ ପ୍ରକାର ସମ୍ପତ୍ତି କାହା ନାଁରେ ଆଜ୍ଞା? ରକ୍ଷାକର୍ତ୍ତା ହେଉଛନ୍ତି ବଡ଼ବାଡ଼ ସାମନ୍ତ। ସେଇଥିପାଇଁ ତ ଭୁବନର ସମସ୍ତ ପ୍ରକାରର ସମ୍ପତ୍ତିର ଅଧିକାରୀ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ବଡ଼ବାଡ଼ ସାମନ୍ତ ଆଜ୍ଞା। ସେଥିପାଇଁ ତାଙ୍କର ଉର୍ଦ୍ଧ୍ୱ ଦେଶରେ ସେଥିପାଇଁ ତ କୁହାଯାଇଥାଏ ରତ୍ନମୋଦ ଯେତେବେଳେ ହୁଏ ସମସ୍ତ ପ୍ରକାର ରତ୍ନ ଶୋଭା ପାଉଛି। ମହାପ୍ରଭୁ ଆଜ୍ଞା ଦେଲେ, ବିରାଜମାନ କରିଗଲେ। କୁହାଯାଇଛି ଚକ୍ରମ ଦୃଷ୍ଟ୍ୱା ହରିର୍ ଦୁରାତ। ମହାପ୍ରଭୁଙ୍କର ଚକ୍ରକୁ ଦେଖିକି ଦେଲେ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। କାହିଁକିନା ମହାପ୍ରଭୁ କଥାରେ ଅଛି, ମହାପ୍ରଭୁ ତାରି ଉପରେ ସ୍ଥାପିତ ହୁଅନ୍ତି, ମହାପ୍ରଭୁ ବିରାଜମାନ କରିଦିଅନ୍ତି। ଆଜ୍ଞାମାଳ ଆଉ କହଣ କି ମହାପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁ ଯେଉଁଠାକୁ ନ ଯାଆନ୍ତି ସେଠାରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଆଜି ଯେତେବେଳେ ଉର୍ଦ୍ଧ୍ୱ ଦେଶରେ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡକୁ ଦେଖିଲେ ବଡ଼ଦାଣ୍ଡରେ ଅଗଣିତ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହୋଇଛନ୍ତି ମହାପ୍ରଭୁଙ୍କର ସମସ୍ତ ଏଇ ସମସ୍ତ ପ୍ରକାର ଦର୍ଶନ ପାଇଁ। ଏତେ ବାଟରୁ ଆସିଛନ୍ତି, କେତେ ଦୂରରୁ ଆଜ୍ଞା, କିଏ ମଧ୍ୟ ଛୋଟ ଛୋଟ ଛୁଆ ମଧ୍ୟ ସିଏ ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ କ'ଣ କରୁଛନ୍ତି ଦେଖିପାରୁନାହାନ୍ତି। ଆହା, ଆପଣ ଦେଖୁଛନ୍ତି ଜନସମୁଦ୍ର, ମହାପ୍ରଭୁ ଆସିବେ ଭାବ ସମୁଦ୍ର, ଜନସମୁଦ୍ର ଭାବ ସମୁଦ୍ରଙ୍କର ଏକାଠି ମିଳନ ହେବ। ଯେତେବେଳେ ଏକାଠି ମିଳନ ହେବ ସେତେବେଳେ ଧ୍ୱନି ଉଠିବ ଆଜ୍ଞା, ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ସମସ୍ତ ପ୍ରକାରର ଧ୍ୱନି। ସେଥିପାଇଁ ତ ମହାପ୍ରଭୁଙ୍କର ଏ ଯାତ୍ରାର ନାମ ହେଉଛି କ'ଣ? ଘୋଷ ଯାତ୍ରା। ସେଥିପାଇଁ ବିଭିନ୍ନ ପ୍ରକାରର ଧ୍ୱନି ଉତ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କର ରଥକୁ ଯେତେବେଳେ ଗଡ଼ିଥାଏ ସେତେବେଳେ ମଧ୍ୟ ଘର ଘର ଧ୍ୱନି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ମଧ୍ୟ ବାହାରିଥାଏ। ଯେଉଁ ଧ୍ୱନିକୁ କର୍ଣ୍ଣରେ ପଡ଼ିଗଲେ ସମସ୍ତ ପ୍ରକାରର ପାପ ତାପ ସନ୍ତାପକୁ ଦୂରୀଭୂତ କରିଦିଅନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ଆଜ୍ଞା, ପୁଲିସ ପ୍ରଶାସନ ତା ସହିତ ଅଗ୍ନି ସେବା ମଧ୍ୟ ଯେଉଁ ଅଛନ୍ତି ସିଏ ମଧ୍ୟ ଲାଗି ପଡ଼ିଛନ୍ତି। ସମସ୍ତେ ଭକ୍ତ କିଏ କେଉଁ କେଉଁ ଭକ୍ତକୁ ମଧ୍ୟ କିଏ ସାହାଯ୍ୟ କରିଦେଉଛି, କିଏ ଜଳ ପ୍ରଦାନ କରୁଛି, କିଏ ମଧ୍ୟ ଖାଦ୍ୟ ପ୍ରଦାନ କରୁଛନ୍ତି, କିଏ ମହାପ୍ରଭୁଙ୍କର କୌଣସି ଭାବରେ କିଏ ବାଟ ଭୁଲି ଯାଇଛି, ସେ ବାଟ ମଧ୍ୟ ବତେଇ ଦେଉଛନ୍ତି ସମସ୍ତେ ଏଠି ଆଜ୍ଞା। କାହିଁକିନା ସେବା ସେବକର ଭାବ ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହୋଇଥାନ୍ତି। କିଏ କହିଛନ୍ତି ଯେ କି କୁହାଯାଇଛି ନରଙ୍କର ସେବା କଲେ ନାରାୟଣ ଖୁସି ହେବେ, ସେଥିପାଇଁ ନରଙ୍କର ସେବା ମଧ୍ୟ କିଏ କିଏ କରୁଛନ୍ତି ମହାପ୍ରଭୁଙ୍କୁ ପାଇବା ପାଇଁ। କାରଣ ହେଉଛି ଗୋଟିଏ, ଅର୍ଥ ହେଉଛି ମହାପ୍ରଭୁଙ୍କୁ ପାଇବା, ସେ ଯାହା ବି ହଉ। ଆପଣମାନେ ଦେଖୁଛନ୍ତି ପଞ୍ଚରଙ୍ଗୀର ପତାକା, କାହିଁକିନା ଆମର ଉପାସନାର କଥା ଯେତେବେଳେ ଆସେ, ପଞ୍ଚ ଉପାସନା, ପଞ୍ଚ ଦେବତାଙ୍କର ଉପାସନା। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ସେଭଳି ଭାବରେ ପଞ୍ଚବର୍ଣ୍ଣୀର ଯେଭଳି ଭାବରେ ମୁରୁଜ କୁହାଯାଇଥାଏ, ସେଭଳି ଭାବରେ ପଞ୍ଚାମୃତ ରହିଛି ଏଠାରେ, ପଞ୍ଚ ମଧ୍ୟ ରହିଛି କ'ଣ ତୀର୍ଥସ୍ଥଳୀ, ପଞ୍ଚ ଆତ୍ମା ରହିଛି। ସେଭଳି ଭାବରେ ଆପଣ ଦେଖିବେ ପଞ୍ଚଭୂତ ମଧ୍ୟ ରହିଛି, ଆଉ ମହାପ୍ରଭୁ ମଧ୍ୟ ବିରାଜମାନ କରିବେ। ସେଭଳି ଭାବରେ ପଞ୍ଚ ଆତ୍ମାକୁ ଏକାଠି କରିକି ପରମାତ୍ମା ବିରାଜମାନ କରିବେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନୀଳଚକ୍ରର ନାଲିଆ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନୀଳଚକ୍ରରେ ନାଲିଆ ବାନା ଯେଉଁ କଥା ଆପଣମାନେ ଶ୍ରବଣ କରିଛନ୍ତି, ଆଉ ପ୍ରତ୍ୟେକ ସମୟରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଦର୍ଶନର ଫଳ ମଧ୍ୟ ଆପଣମାନେ ପ୍ରାପ୍ତି ହୋଇଥାନ୍ତି। କାହିଁକି ନା ଚକ୍ର ଯେତେବେଳେ ଦର୍ଶନ ହୋଇଥାଏ, ମହାପ୍ରଭୁଙ୍କର ନୀତିକାନ୍ତି କଥା ଯେତେବେଳେ ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ଯେତେବେଳେ ପ୍ରଥମ ଆଜି ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦୁଇଟି ଭୋଗ ଏକା ସାଙ୍ଗରେ ହୋଇଥାଏ, ମହାପ୍ରଭୁଙ୍କର ବଲ୍ଲଭ ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ସକାଳ ଧୂପ। ବଲ୍ଲଭ ସକାଳ ଧୂପ ଅନୁଷ୍ଠିତ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୁଷ୍ପାଞ୍ଜଳି ପୂର୍ବରୁ ମଙ୍ଗଳାର୍ପଣ କରାଯିବ। ମଙ୍ଗଳାର୍ପଣ ସ୍ୱତନ୍ତ୍ର ଭାବରେ କରାସରିଲା ପରେ ପରେ ପତି ମହାପାତ୍ର, ମୁଦିରସ୍ତ ସେବକ, ତା ସହିତ ଆପଣ ଦେଖିବେ ପୂଜାପଣ୍ଡା ସେବକ ତିନି ବାଡ଼ରେ ରହି ମହାପ୍ରଭୁଙ୍କୁ ମଧ୍ୟ କ'ଣ କରିବେ ନା ମଙ୍ଗଳାର୍ପଣ କରିବେ। ମଙ୍ଗଳାର୍ପଣ ସରିସାରିଲା ପରେ ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ମଧ୍ୟଭାଗରେ ଦେବୀ ସୁଭଦ୍ରା, ପ୍ରଥମେ କିନ୍ତୁ ଆସିବେ କିଏ ନା ସୁଦର୍ଶନ। ସୁଦର୍ଶନ ମହାଚକ୍ର କୋଟି ସୂର୍ଯ୍ୟ ସମପ୍ରଭ, ସୁଦର୍ଶନ ମହାଚକ୍ର ଯେଉଁ ଆଗମନ କରିବେ। କାହିଁକି ନା ଯାହାଙ୍କର ଦର୍ଶନରେ ସବୁକିଛି ସୁଦର୍ଶନ ହୋଇଯାଇଥାଏ, ସବୁକିଛି ଆଗେ ଆସିବେ, ପ୍ରଥମେ ପରିଭ୍ରମଣ କରିବେ। ଆଉ କେହି ଆଜ୍ଞା ଆସିକି ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରିବେ ନାହିଁ। ସୁଦର୍ଶନ ଆସିକି ତିନି ରଥକୁ ପରିଭ୍ରମଣ କରିବେ। ଆପଣମାନେ ଦେଖିବେ ଆଗେ ଆସି ସୁଦର୍ଶନ, ଯାହାଙ୍କର ସ୍ୱତନ୍ତ୍ର ଭାବର ଗତି, ଯେଉଁ ଗତି ତୀକ୍ଷ୍ଣ ଗତି, କାହିଁକି ନା ଯେଉଁ ଗତିରେ ଆସନ୍ତି ସେ କ'ଣ କରନ୍ତି ନା ସମସ୍ତ ପ୍ରକାରର ଆଧ୍ୟାତ୍ମିକ, ଆଧି ଭୌତିକ, ଆଦି ଦୈବିକ ତ୍ରିତାପକୁ ବିନାଶ କରି ମହାପ୍ରଭୁ କ'ଣ କରନ୍ତି, ଘୁରିଥାନ୍ତି। ଥରେ ତିନି ରଥକୁ ଘୁରି ସାରିଲା ପରେ ମହାଦେବୀଙ୍କର ରଥରେ ବିରାଜମାନ ହେବେ ଅପୂର୍ବ ଭାବର ସହିତ। ସେ ମର୍ତ୍ତ୍ୟ ବୈକୁଣ୍ଠର ଲୀଳା ଆପଣମାନେ ଦେଖୁଛନ୍ତି। କେତେବେଳେ ଆସିଯାଉଛନ୍ତି ତ ଇନ୍ଦ୍ର ଦେବତା ମେଘାଚ୍ଛନ୍ନ କରିଦେଉଛନ୍ତି, କେତେବେଳେ ମଧ୍ୟ ସେ ସୂର୍ଯ୍ୟ ଦେବତା ଆସିଯାଉଛନ୍ତି, ପୁନର୍ବାର କ'ଣ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ର ଦେବତା ମଧ୍ୟ ଦୂରେଇ ଯାଉଛନ୍ତି। କ'ଣ କହିବା, ଇଏ ମହାପ୍ରଭୁଙ୍କର ବଡ଼ ଦେଉଳର ଦୃଶ୍ୟ ଦେଖିଦେଲେ ଅପୂର୍ବ ଭାବର ସହିତ ମନ ନାଚି ଯାଇଥାଏ। ଭକ୍ତ ସେଇଥିପାଇଁ ତ ନାଚନ୍ତି, ଗାଆନ୍ତି, କାରଣ ମହାପ୍ରଭୁଙ୍କର ଭକ୍ତଟିଏ ସମ୍ପୂର୍ଣ୍ଣ ଭାବରେ ଆସିଥାଏ ମହାପ୍ରଭୁଙ୍କର ପାଖରେ, ସେ ସମସ୍ତ ପ୍ରକାର ଭକ୍ତିକୁ ତା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ପ୍ରଦାନ କରିବା ପାଇଁ। ଯେପରି ଭାବରେ ନବଦା ଭକ୍ତି ରହିଛି, ସେଇ ନବଦା ଭକ୍ତି ଭିତରେ କିଏ ଶ୍ରବଣରେ ମହାପ୍ରଭୁଙ୍କୁ ମଧ୍ୟ ଧ୍ୟାନ କରିଥାଏ, ଶ୍ରବଣ କୀର୍ତ୍ତନ ଦ୍ୱାରା ମଧ୍ୟ ଧ୍ୟାନ କରିଥାଏ, ମହାପ୍ରଭୁଙ୍କୁ କୀର୍ତ୍ତନ ଦ୍ୱାରା ପାଇବା ପାଇଁ ଇଚ୍ଛା ରଖିଥାଏ କିଏ ମହାପ୍ରଭୁଙ୍କୁ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଯେଉଁ ଆପଣ ଦର୍ଶନ କରୁଛନ୍ତି ରଥତ୍ରୟରେ ସମ୍ପୂର୍ଣ୍ଣ ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ଧାରା ବିବରଣୀ ଏମିତି ଭାବରେ ଜାରି ରହିଥିବ। ଆସନ୍ତୁ ଆମେ ବଡ଼ଦାଣ୍ଡକୁ ଫେରିବା, ସେଠାରେ ମଧ୍ୟ ସେଠାରୁ ବାବା ସତ୍ୟାନନ୍ଦ ମହାରାଜ ମଧ୍ୟ ଅଛନ୍ତି, ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏଇ ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।